Hello and welcome to the channel. ତ କାଲି ଆମେ ଷ୍ଟ୍ରକ୍ଚର 11 ଯାଏଁ ଶେଷ କରିଥିଲେ ଲାଷ୍ଟ କ୍ଲାସ୍ରେ। ତ ଏବେ ଆମେ କରିବା ଷ୍ଟ୍ରକ୍ଚର 12। ଷ୍ଟ୍ରକ୍ଚର 12ରେ ଆମେ କ'ଣ କରିବା ନା, ପଜିଟିଭ୍ ଆଉ ନେଗେଟିଭ୍ ଯେଉଁ କରିଥିଲେ have ଭର୍ବର, ଏବେ ତା'ର କୋଶ୍ଚିନ୍ ତିଆରି କରିବା। କୋଶ୍ଚିନ୍ ତିଆରି କରିବା ଆମେ ଆଗରୁ ଜାଣିଛେ କେମିତି କରିବା, ଯେ ତାକୁ ଜଷ୍ଟ ଓଲଟେଇ ଦେବା ଭର୍ବ ଆଉ ସବଜେକ୍ଟ। ଠିକ୍ ସେଇ ପ୍ରକାର କରିବା। Have I, ମୁଁ ଆଗରୁ କହୁଥିଲି ଯେ ମୋ ପାଖରେ ଅଛି ବା ମୋର ଅଛି, ତ I have. ତ ମୋର ଅଛି କି, ତ ଓଲଟେଇଲେ କ'ଣ ହେବ? କ'ଣ ହେବ? ହଁ, ଠିକ୍। ତ have I, I ହାଭ୍ର ଓଲଟି have I, ମୋର ଅଛି କି। Have we, ଆମ୍ଭମାନଙ୍କର ଅଛି କି। Have you, ତୁମର ଅଛି କି ବା ତୁମ୍ଭମାନଙ୍କର ଅଛି କି ବା ତୋର ଅଛି କି। ହ୍ୟାଜ୍ ହି, ତାହାର ଅଛି କି। ହ୍ୟାଜ୍ ଇଟ୍, ଏହାର ଅଛି କି। Have ଦେ, ସେମାନଙ୍କର ଅଛି କି। ଏଇଭଳି ପ୍ରକାର ଚାଲିବ। Have I a pen? ମୋର ଗୋଟେ କଲମ ଅଛି କି? Have we pens? ଆମ୍ଭମାନଙ୍କର କଲମ ଅଛି କି? Have you a book? ତୁମର ଗୋଟିଏ ବହି ଅଛି କି? Have you books? ତୁମ୍ଭମାନଙ୍କର ବହି ଅଛି କି? So has he a picture? ତାଙ୍କର ଛବିଟିଏ ଅଛି କି? Has Ram a watch? ରାମର ଘଣ୍ଟାଟିଏ ଅଛି କି? Has the old man a stick? ବୁଢ଼ାଟିର ବାଡ଼ିଟିଏ ଅଛି କି? ହ୍ୟାଜ୍ ସି, ମାନେ ତାହାର ଅଛି କି କ'ଣ? ଏ ଫ୍ଲାୱାର, ତାହାର ଫୁଲଟିଏ ଅଛି କି? Has Sita a garland? ସୀତାର ଗୋଟିଏ ଫୁଲମାଳ ଅଛି କି? Has it a colour? ଏହାର ରଙ୍ଗ ଅଛି କି? Have they, have ଦେ ମାନେ କ'ଣ? ସେମାନଙ୍କର ଅଛି କି? ଦେ have ହେଲା ସେମାନଙ୍କର ଅଛି। Have ଦେ, ସେମାନଙ୍କର ଅଛି କି କ'ଣ? ଇୟର୍ସ, କାନ। Have they ears? ସେମାନଙ୍କର କାନ ଅଛି କି? Have the people of our village, ହାଭ୍କୁ side କର, କ'ଣ ଲେଖା ହେଲା? The people of our village, ମାନେ ଆମ ଗାଁର ଲୋକଙ୍କର ଅଛି କି? କ'ଣ ଅଛି? ଲ୍ୟାଣ୍ଡସ୍ ମାନେ ଜମି। ତେଣୁ have the people of our village lands? ଆମ ଗାଁ ଲୋକଙ୍କର ଜମି ଅଛି କି? ଠିକ୍ ତ? ବୁଝିଗଲା? ଠିକ୍ ସେଇ ପ୍ରକାର ଆମେ ଏକ୍ସରସାଇଜ୍ ବର୍ତ୍ତମାନ କରିବା। ଟ୍ରାନ୍ସଲେସନ୍ ଦେଖ କ'ଣ କରାହେଇଛି। ପଶୁମାନଙ୍କର ହାତ ଅଛି କି? Do animals have hands? କୈଳାସର ବହି ଅଛି କି? କୈଳାସର ଅଛି କି? ହଁ, ତ ସେ ଜାଗାରେ ଆମେ କ'ଣ କରୁଛେ? ସୋ ଏଠି do, does ମଧ୍ୟ ଆମେ ଲଗେଇ ଦେଇ ପାରିବା ଯେଉଁଠି ଚାହିଁବା। ଇଏ ଗୋଟେ ଅଲଗା ପ୍ରକାରରେ କରାଯାଇଥାଏ, ବୁଝିଲା ତ? ସୋ do କିମ୍ବା ଡଜ୍ କୋଶ୍ଚିନ୍ କଲାବେଳେ ଆମେ ସିନା କହିଦେଉଛେ, ଏପଟେ ଉପରେ ଆମେ ଯାହା ଦେଖିଲେ ଅଛି କି, ଆମେ ହାଜ୍ ଲଗେଇଦେଲେ, ଠିକ୍ ସେଇଠି ଏଠି କରିହେବ, ନହେଲେ ଏଠି do, does ଲଗେଇ ମଧ୍ୟ କରିହେବ, ବୁଝିଲା ତ? ଲେଖିଛି ମୁଁ do, ଡଜ୍ରେ ତାକୁ ଲେଖିଛି, ତ ବୁଝିବାକୁ ଟିକେ କଷ୍ଟ ହେବ, ମୁଁ ତାକୁ କହିଦେଉଛି ଯେମିତି କରାଯିବ। ସୋ have animals hands? କୈଳାସର ବହି ଅଛି କି? Has Kailash a book? ତୁମର କଲମ ଅଛି କି? Have you a pen? ସେମାନଙ୍କର ସାଇକେଲ ଅଛି କି? Have they a bicycle? ସେ ମାଛର ଗୋଡ଼ ଅଛି କି? Has a fish legs? ବୁଢ଼ାଟିର ପୁଅ ଅଛି କି? Has the old man a son? ପିଲାଟିର ପୋଷାକ ଅଛି କି? ହଁ, କୁହ କ'ଣ ହେବ? ପିଲାଟିର ପୋଷାକ ଅଛି କି? ପିଲାଟି ହେଲା ଗୋଟିଏ, ତେଣୁ ଲାଗିଲା has. Has the child clothes? ସାପର କାନ ଅଛି କି? Do snakes have ears? ଏଠି ଲେଖା ହେଇଛି। Do ଡଜ୍ରେ କେମିତି କ'ଣ ହେବ, ଆମେ ଆଗକୁ ତୁମକୁ ମୁଁ ବୁଝେଇଦେବି। ସାପର ମାନେ ହାଜ୍ ସ୍ନେକ୍ସ। ତ ଯେହେତୁ ଏଇଟା ପ୍ଲୁରାଲ୍ ହେଇଗଲା, ସ୍ନେକ୍ସ ହେଇଗଲା, ତେଣୁ ଆମେ ହାଜ୍ ନ ଲଗେଇ have ଲଗେଇଦେବା। Have snakes ears? ପାଣିର ରଙ୍ଗ ଅଛି କି? Has water a colour? ତୁମର ଜମିବାଡ଼ି ଅଛି କି? Have you land or property? ସେମାନଙ୍କର ବାପା ମା ଅଛନ୍ତି କି? Have they parents? ଠିକ୍ ହେଲା ତ? ଏବେ ଆଉ କିଛି ଦେଖିବା ଆମେ, ସିମ୍ପଲ୍ ପ୍ରିପୋଜିସନ୍ ୟୁଜ୍ କରିବା। ପ୍ରିପୋଜିସନ୍ ମାନେ ହେଲା ଯେମିତିକି ଅନ୍, ଇନ୍, ୱିଥ୍, ଏରା ସବୁ ହେଉଛି ଗୋଟେ ଗୋଟେ ପ୍ରିପୋଜିସନ୍। ତାମାନେ ଯେମିତି ଆମେ ଅଫ୍ ଲଗାଉଥିଲେ, ର ବୋଲି ଆମେ କହୁଥିଲେ, ତେଣୁ ଯେକୌଣସି ଶବ୍ଦ ପୂର୍ବରୁ ଆମେ ଯଦି ଅନ୍ ଲଗାଇବା, ତାହେଲେ ତା ଅର୍ଥ ହେଇଯିବ ତାର ଉପରେ। ଇନ୍ ମାନେ ହେଲା ଭିତରେ, ୱିଥ୍ ମାନେ ହେଲା ସହିତ। ମୋ ପାଖରେ ବହି ନାହିଁ, ତାହେଲେ ମୋ ପାଖରେ ବା ମୋ ସହିତ। I have no books. ମୋର ବହି ନାହିଁ, I have no books. କିନ୍ତୁ ମୋ ପାଖରେ ଯେତେବେଳେ ମୁଁ ଲଗେଇଦେଲି, ତାମାନେ ଏଠି ଲଗେଇବା ଇଂଲିଶରେ ୱିଥ୍ ମି। ବୁଢ଼ାଟି ପାଖରେ ଟଙ୍କା ନାହିଁ। ବୁଢ଼ାଟି ପାଖରେ ଟଙ୍କା ନାହିଁ। The old man has no money. ମାନେ ବୁଢ଼ାର ଟଙ୍କା ନାହିଁ, ତ ବୁଢ଼ାଟି ପାଖରେ, the old man has no money with him. ତୁମ ପକେଟରେ କଲମ ନାହିଁ। You have no pen in your pocket. Ram ହାତରେ ଛତା ନାହିଁ। Ram has no umbrella in his hand. ତୁମ ମୁଣ୍ଡରେ ଟୋପି ନାହିଁ। You have no hat on your head. ମାନେ ଉପରେ, ଏସବୁ ମନେ ରଖିବାକୁ ପଡ଼ିବ। ଟେବୁଲ୍ ଉପରେ ମୋର ବହି ନାହିଁ। I have no book on the table. ତୁମ ପାଖରେ ଆମ୍ବଟିଏ ଅଛି କି? Have you a mango with you? ଏହା ଭିତରେ ପାଣି ଅଛି କି? Has it water in it? ମାନେ ଭିତରେ। ବୁଢ଼ାଟିର ମୁଣ୍ଡରେ ବାଳ ଅଛି କି? Has the old man hairs on his head? ଆମ ଗାଁ ପିଲାଙ୍କ ପାଖରେ ଗୋଟିଏ ଫୁଟବଲ୍ ଅଛି କି? Have the boys of our village a football? ତାହେଲେ ପାଖରେ, ୱିଥ୍ ଦେମ୍। ବୁଝିଗଲା ତ? ଏଇଭଳିଆ ଟ୍ରାନ୍ସଲେସନ୍ ବର୍ତ୍ତମାନ କରିବା ଇଂଲିଶରୁ ଓଡ଼ିଆରୁ ଇଂଲିଶ। ଶିକ୍ଷକଙ୍କ ପାଖରେ ଖଣ୍ଡିଏ ବହି ଅଛି। The teacher has a, ଏଇଟା ଭୁଲ ଲେଖା ହେଇଛି, teacher has a book with him. The teacher has a book with him. ମୋ ପାଖରେ ଦୁଇଟି କଲମ ଅଛି। I have two pens with me. ତୁମ ପାଖରେ ଟଙ୍କା ନାହିଁ। You don't have money with you. ପିଲାମାନଙ୍କ ହାତରେ ପେନସିଲ୍ ନାହିଁ। The children don't have pencils in their hands. Ram ପାଖରେ ପୋଷାକ ନାହିଁ। Ram has no clothes with him. ଘୋଡ଼ା ମୁଣ୍ଡରେ ଶିଙ୍ଗ ଅଛି କି? Has a horse horns on its head? ବୁଢ଼ାଟିର ହାତବାଡ଼ି ଅଛି କି? Has the old man a stick in his hand? ତ ହାତବାଡ଼ିଟା ହାତରେ ହିଁ ଧରିଥିବ। ମୁଁ ଟିକେ ଭୁଲ ଭାଲ ଏଠି ପିଲାମାନେ ଲେଖିଦେଇଛନ୍ତି, ତେଣୁ ଏଇଟା ଭୁଲ ହେଇଯାଉଛି। ତ ମୁଁ ଯାହା କହୁଛି ସେଇଟାକୁ ଲେଖିଦିଅ, ସେଇଟା ଠିକ୍। ଦେଉଳ ଉପରେ ପତାକା ଅଛି କି? Is there a flag on the temple? ତୁମ ପକେଟରେ କଲମ ଅଛି କି? Have you a pen in your pocket? ତୁମ ମୁଣ୍ଡରେ ଟୋପି ଅଛି କି? ଆଉ ତାଙ୍କ ମୁଣ୍ଡରେ ଟୋପି ଅଛି କି? Has he a hat or cap on his head? ବୁଝିଗଲା ତ? ଏଇ ପ୍ରକାରରେ ଚାଲ। ନେକ୍ସଟକୁ ଆମେ ଦେଖିବାର ଅଛି ଷ୍ଟ୍ରକ୍ଚର 13ରେ ଏହାର ପାଷ୍ଟ କରିବା। Have ହାଜ୍ର ପାଷ୍ଟ କ'ଣ ହେବ ନା ହାଡ୍। ପୁରା ହାଡ୍ ଗୋଟିଏ ଫର୍ମ ସବୁ ଜାଗାରେ ହାଡ୍ ଲାଗିବ। ଠିକ୍ ଅଛି। ହଉ,